ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ପ୍ରଥମ ଥର ପାଇଁ ଦିଲ୍ଲୀର ଜୁହାର ପରିବାର ଅନଲାଇନ୍ ମାଧ୍ୟମରେ ପାଳନ କରିଛି। ଏହି ଅଭିନବ ପ୍ରୟାସ ପାଇଁ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆୟୋଜକମାନଙ୍କୁ ସାଧୁବାଦ ପ୍ରଦାନ କରିଛନ୍ତି। କରୋନା କାଳ ସମୟରେ ଜୁହାର ପରିବାର ମହାମାରୀ ଭଳି ସଙ୍କଟକୁ ସୁଯୋଗରେ ପରିଣତ କରି ସାରା ବିଶ୍ୱକୁ ଗୋଟିଏ ଭର୍ଚୁଆଲ ମଞ୍ଚରେ ଏକଜୁଟ କରିପାରିଥିବା ଏକ ଆନନ୍ଦର ବିଷୟ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। କୋଭିଡ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣାମାନଙ୍କୁ ଜନସାଧାରଣ ହାଲକା ଢଙ୍ଗରେ ନ ନେଇ ଗମ୍ଭୀରତାର ସହିତ ଗ୍ରହଣ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଜୁହାର ପରିବାରର ସଦସ୍ୟ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଶ୍ରୀ ପ୍ରଧାନ ନିବେଦନ କରିଥିଲେ। ଏହି ଇଣ୍ଟରନେଟ୍ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର କରୋନା ଯୋଗୁଁ ସାରା ମାନବ ସମାଜ ଆତଙ୍କିତ ହୋଇ ପଡ଼ି ରହିଥିବା ବେଳେ ଜୁହାର ପରିବାର ଏହାର ନୂଆଖାଇ ପାଳନର ପରମ୍ପରାକୁ ସମାନ ଉତ୍ସାହ ଓ ଉଦ୍ଦୀପନାର ସହିତ ଜାରି ରଖିଥିବା ଏକ ଆନନ୍ଦର ବିଷୟ ବୋଲି ସେ କହିଥିଲେ। ଅନଲାଇନ୍ ସମାବେଶରେ ଭାରତବର୍ଷର ବିଭିନ୍ନ ପ୍ରଦେଶ ଏବଂ ପୃଥିବୀର ବିଭିନ୍ନ ରାଷ୍ଟ୍ରର ଲୋକମାନେ ସାମିଲ ହୋଇପାରିଥିବା ଏକ ଉଲ୍ଲେଖଯୋଗ୍ୟର ବିଷୟ ବୋଲି ସେ ଦର୍ଶାଇଥିଲେ। ମହାମାରୀକୁ ଭ୍ରୂକ୍ଷେପ ନ କରିବା, ଏହାଦ୍ୱାରା ହତୋତ୍ସାହିତ ନ ହୋଇ ଆୟୋଜକମାନେ ଯେଭଳି ଭାବରେ ଏକ ଭବ୍ୟ ଆୟୋଜନ କରିପାରିଛନ୍ତି, ସେଥିରୁ ସେମାନଙ୍କର ଅନନ୍ୟ ଏବଂ ଅଦମ୍ୟ ସାଂଗଠନିକ ଦକ୍ଷତା ଏବଂ କାର୍ଯ୍ୟକୁଶଳତାର ପ୍ରମାଣ ମିଳିଥିବା ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପ୍ରଧାନ ଡାକ୍ତର ସୁରେନ୍ଦ୍ର ମେହେରଙ୍କୁ ଜୁହାର ସମ୍ମାନ 2020 ପ୍ରଦାନ କରିଥିଲେ। ମନ୍ତ୍ରୀ ଜୁହାର ପରିବାରର ସ୍ମରଣିକା ଜୁହାର ସୂତା 2020କୁ ମଧ୍ୟ ଉନ୍ମୋଚନ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ହଳଧର ନାଗ, ପି.ସି. ଯୋଶୀ, ଅରବିନ୍ଦ ପାଢ଼ୀ, ଅନୁପ ପୂଜାରୀ, ଅଶୋକ ପଣ୍ଡା, ଶରତ ନନ୍ଦ, ସବ୍ୟସାଚୀ ମହାପାତ୍ର, ସୁରେଶ ପୂଜାରୀ, କିଶୋର ଦ୍ୱିବେଦୀ, ଅମରେନ୍ଦ୍ର ଖଟୁଆ, ସଞ୍ଜୀବ ପାଟଯୋଶୀ, ଲଳିତ ପ୍ରଧାନ, ଡାକ୍ତର ତପସ୍ୱିନୀ ଗୁରୁ, ଡାକ୍ତର ଦ୍ୱାରିକାନାଥ ନାୟକ, ଘାସିରାମ ମିଶ୍ର, ଶ୍ୟାମସୁନ୍ଦର ଜାଲ ଓ ଗଜେନ୍ଦ୍ର ସାହୁ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ସମଗ୍ର ଆୟୋଜନକୁ ଜୁହାର ପରିବାରର ସଭାପତି ରଞ୍ଜନ ପ୍ରଧାନ, ସାଧାରଣ ସମ୍ପାଦକ ଓମ୍ପ୍ରକାଶ ରାଉତ ଓ ବରିଷ୍ଠ ସଦସ୍ୟ ଭବାନୀ ଦୀକ୍ଷିତ ସୁପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଏବଂ ସାବଲୀଳ ଢଙ୍ଗରେ ବାସୁଦେବ ତ୍ରିପାଠୀ ସଂଯୋଜନା ଏବଂ ଉପସ୍ଥାପନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ରଙ୍ଗାରଙ୍ଗ ଏବଂ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଡୁଲବିହା ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଘେନ୍ସି ଝୁମେର ନାଚ ଓ ସାରଙ୍ଗୀ ପରିବେଷଣ, ହଳଧର ନାଗଙ୍କ ଦ୍ୱାରା ବାଦ୍ୟ ଏବଂ ସଙ୍ଗୀତ ପ୍ରସ୍ତୁତି, ଝାରସୁଗୁଡ଼ାର ଭକତ ବାବୁ ଏବଂ ଦାଡଙ୍ଗ ପରିବାର ଦ୍ୱାରା ପରିବେଷିତ କାର୍ଯ୍ୟକ୍ରମ, ବଙ୍କିମ ପଟେଲ, ନୁର ବେଗମ, ପ୍ରତୀତି ମିଶ୍ର, ପ୍ରଭାସ ପତି ପ୍ରମୁଖଙ୍କ ଦ୍ୱାରା ମନମୁଗ୍ଧକର ସଙ୍ଗୀତ ପରିବେଷଣ ଆଦି ଅନ୍ତର୍ଭୁକ୍ତ ଥିଲା। ସଭା ଶେଷରେ ବିଜୟାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।